ଅନଲାଇନ୍ ବିଧାନସଭା, ଓଡ଼ିଶା ବିଧାନସଭା ଦେଶରେ ଦ୍ୱିତୀୟ ଇ ବିଧାନସଭା ହେବ, ଏ ସୂଚନା ମଧ୍ୟ ରହିଛି ଏବଂ ଏନେଇ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଶେଷ ହୋଇଛି। କେବଳ ବିଧାନସଭା ଅଧିକାରୀ ବିଧାୟକମାନଙ୍କର ପ୍ରଶିକ୍ଷଣ ବାକି ରହିଛି। ଏନେଇ କେନ୍ଦ୍ର ସରକାରଙ୍କ କ୍ଲିୟରାନ୍ସ ବି ମିଳିସାରିଛି। ଆଗାମୀ ବଜେଟ୍ ଅଧିବେଶନରେ ଓଡ଼ିଶା ବିଧାନସଭା ସମ୍ପୂର୍ଣ୍ଣ ଅନଲାଇନ୍ ଭିତ୍ତିକ ହେବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV input head P Hemant Kumar.
Odisha ବିଧାନସଭା ହେବ ଅନଲାଇନ୍, ଏନେଇ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହୋଇସାରିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯେଉଁ ବିଧାନସଭାର ଯେଉଁ ଅନଲାଇନ୍ ବ୍ୟବସ୍ଥା କଥା ହେଇଛି, ଯାହା ଆପଣଙ୍କର ଗୋଟେ ଯେଉଁଭଳି ଭାବରେ ଆପଣ ଏବେ ନେଇକି ପଦକ୍ଷେପ ନେଇଥିଲେ, ବର୍ତ୍ତମାନ କେତେ ଦୂର ଯାଇଛି ଆଉ କେବେଠୁ ହେଇପାରିବ ଏଇଟା?
ଓଡ଼ିଶା ହେଉଛି ଭାରତବର୍ଷ ଦ୍ୱିତୀୟ ରାଜ୍ୟ ଯେଉଁଥିରେ ବର୍ତ୍ତମାନ ଓଡ଼ିଶା ବିଧାନସଭାକୁ ଇ ବିଧାନସଭାରେ ପରିଣତ କରାହେଇଛି। ଭାରତବର୍ଷର ପ୍ରଥମ ରାଜ୍ୟ ହିମାଚଳ ପ୍ରଦେଶ, ଯେଉଁଟା ଇ ବିଧାନସଭା ହେଇସାରିଛି। ଗତ ବର୍ଷ ଆମେ ବିଧାନସଭାରେ ଏକ କମିଟି, ଆମର IT କମିଟିକୁ ସାଥିରେ ନେଇକରି ଆଉ କିଛି ଅଫିସର ନେଇକି ଆମେ ହିମାଚଳ ପ୍ରଦେଶ ଯାଇଥିଲୁ। ସେଠି ଦେଖିକି ଆସିଲୁ ଏବଂ ତା'ର ବେନିଫିଟ୍ଟା ମଧ୍ୟ ଦେଖିକି ଆସିଲୁ। ଆସିକି ଆମେ ପ୍ରୋଜେକ୍ଟ ରିପୋର୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେଲୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ କ୍ଲିୟରେନ୍ସ ଦେଲା। ଦେଲା ପରେ ଆମେ ତା'ର କାର୍ଯ୍ୟକ୍ରମ ଆରମ୍ଭ କଲୁ। ପ୍ରଥମେ ନେବା ଆରମ୍ଭ କରାହେଲା ଏବଂ ବର୍ତ୍ତମାନ ପେପରଲେସ୍ ବିଧାନସଭା, ଯାହାକୁ ଇ ବିଧାନସଭା କୁହାଯାଏ, ସେଇ ବିଧାନସଭା କରିବା ପାଇଁ ତା'ର ଆନୁଷଙ୍ଗିକ କାର୍ଯ୍ୟ ଯଥା ୱାଇଫାଇ, ଲାନ୍, ସ୍ୱାନ୍, ଭିଡ଼ିଓ କନଫରେନ୍ସିଂ, ଏ ଯେଉଁ ଚାରିଟି ଜିନିଷ ଆବଶ୍ୟକତା ଅଛି, ଏ ସମସ୍ତ କାର୍ଯ୍ୟ ହେଇସାରିଛି। ଏବଂ ଆମର ଯେତେ ଏମ୍ପ୍ଲୟି ଅଛନ୍ତି, 383 ଏମ୍ପ୍ଲୟିଜ୍, ଯେଉଁମାନେ ଫାଇଲ୍ କାମ କରନ୍ତି, ସେମାନଙ୍କ ନିକଟରେ ବର୍ତ୍ତମାନ କମ୍ପ୍ୟୁଟର ତାଙ୍କ ଟେବୁଲରେ ଫିକ୍ସ କରାହେଇଛି। ଯାହା ଫାଇଲ୍ ଆସିବ, ସେମାନେ ଏଣିକି ଆଉ ହାର୍ଡ଼ ଫାଇଲ୍ରେ ନ କରି କମ୍ପ୍ୟୁଟର ଜରିଆରେ ତାଙ୍କ ଫାଇଲ୍ ସବମିଟ୍ କରିବେ। ମାନ୍ୟବର ବିଧାୟକମାନଙ୍କୁ ମଧ୍ୟ କମ୍ପ୍ୟୁଟର ଗତ ବର୍ଷ ଯୋଗାଇ ଦିଆଯାଇଛି, ଟଙ୍କା ଦିଆହେଇଛି, ସେମାନେ ନିଜେ କିଣିସାରିଛନ୍ତି, ତା'ର ବିଲ୍ ସବମିଟ୍ କରିସାରିଛନ୍ତି। ଏବଂ ଗତ ବର୍ଷ ବଜେଟ୍ ସମୟରେ ମଧ୍ୟ ଆଇପ୍ୟାଡ଼୍ ସେମାନଙ୍କୁ ଦିଆ ସରିଛି। ଖାଲି ବାକି ରହିଲା ଟ୍ରେନିଂ। ଆମ କର୍ମଚାରୀମାନଙ୍କ ଟ୍ରେନିଂ ଦରକାର ଆଉ 100% ମାନ୍ୟବର ବିଧାୟକମାନଙ୍କ ଟ୍ରେନିଂ ଦରକାର, ଷ୍ଟାଫ୍ର ଟ୍ରେନିଂ ଦରକାର ଟୁ ପ୍ରୋସେସ୍ ଏଭ୍ରିଥିଙ୍ଗ, ଆଉ ମାନ୍ୟବର ବିଧାୟକମାନଙ୍କ ଟ୍ରେନିଂ ଦରକାର। ସେମାନେ ଯାହା ବିଧାନସଭାରେ କାର୍ଯ୍ୟ ଅଛି, ଷ୍ଟାର କୋଶ୍ଚିନ୍ ହେଉ, ଅନଷ୍ଟାର କୋଶ୍ଚିନ୍ ହେଉ, ସବମିସନ୍ ହେଉ କିମ୍ବା ବିଲ୍ ମୁଭମେଣ୍ଟ ହେଉ କିମ୍ବା ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଯାହା ପେନ୍ କାଗଜ ବିଭିନ୍ନ ଫର୍ମରେ ଦେଉଥିଲେ, ବର୍ତ୍ତମାନ ସିଧାସଳଖ ଅନଲାଇନରେ ସେମାନେ ଦେଇପାରିବେ ଆଉ ଅନଲାଇନରେ ସବୁଯାକ ପ୍ରୋସିଡ଼ିଂ ମଧ୍ୟ ସେ ପାଇବେ।
ସାର୍, କେବେଠୁ ଏଇ ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ ହେବ, କେତେ ଦିନ ଟ୍ରେନିଂ ଲାଗିବ ଆଉ କେବେଠାରୁ ଏଇ ଯେଉଁ ଚଳିତ ଯେଉଁ ଶୀତକାଳୀନ ଅଧିବେଶନ ହେବ, ସେଥିରେ କ'ଣ ହେଇପାରିବ କି ଅନଲାଇନ୍?
ନାଇଁ, ଶୀତକାଳୀନ ଅଧିବେଶନରେ ତ ଅନଲାଇନରେ ହେବ ନାହିଁ, କିନ୍ତୁ ଯେତିକି ଆମର ବିଧାନସଭାରେ ଆଲୋଚନା ଡିସ୍କସନ୍ ସବୁ ହେବ, ସେଗୁଡ଼ାକ ନେଭା ଜରିଆରେ ସମସ୍ତଙ୍କ ପାଖରେ ପଠାଇ ଦିଆଯିବ। ତେଣୁ ଆପଣମାନେ ହୁଅନ୍ତୁ କିମ୍ବା ପବ୍ଲିକ୍ ହୁଅନ୍ତୁ କିମ୍ବା ବିଧାୟକମାନେ ହୁଅନ୍ତୁ, ତାଙ୍କର ସମସ୍ତ ବିବରଣୀ, ତାଙ୍କର ଆଲୋଚନା ସବୁ ସେ ନେଭାରେ ପାଇଯିବେ।
ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।